ଟାର୍ଗେଟ କରି ଆସିଲେ, ଗାଁ ରାସ୍ତାରେ ଅଟକାଇଲେ ଆଉ ଗନ୍ ପଏଣ୍ଟରେ ଲୁଟି ନେଇ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଧନାପନା ଗ୍ରାମରେ। ଗ୍ରାମର କମଳଲୋଚନ ରଣା ଆଜି କହ୍ନେଇବନ୍ଧ ସାପ୍ତାହିକ ହାଟକୁ ରୂପା ଦୋକାନ ନେଇ ଯାଇଥିଲେ। ହାଟରେ ସେ ରୂପା ଦୋକାନ କରି ବେପାର ସାରି ଘରକୁ ଫେରୁଥିଲେ। ସନ୍ଧ୍ୟା ସମୟରେ ହାଟରୁ ଫେରି ଧନାପନା ଗ୍ରାମ ରାସ୍ତାରେ ଯାଉଥିବା ବେଳେ ଅଚାନକ ଦୁଇ ଗୋଟି ବାଇକ୍ରେ ଚାରିଜଣ ମୁଖା ପିନ୍ଧି ଲୁଟେରା ଆସି ତାଙ୍କୁ ରାସ୍ତାରେ ଅଟକାଇଥିଲେ ଏବଂ କମଳଲୋଚନଙ୍କ ବେକକୁ ଗାଡ଼ି ଉପରେ ଜାବୁଡ଼ି ଧରିବା ସହିତ ବେକରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବା ଧମକ ଦେଇଥିଲେ। ଗାଡ଼ି ଡିକି ଖୋଲି ସେଥିରେ ଥିବା ଲକ୍ଷାଧିକ ଟଙ୍କାର ରୂପା ଏବଂ ଗାଡ଼ିରେ ଟଙ୍ଗା ଯାଇଥିବା ଏକ ବ୍ୟାଗକୁ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। କାଣ୍ଡ ଭିଆଇବା ପରେ ଲୁଟେରାମାନେ ଆଖି ପିଛୁଳାକେ ଖସି ଯାଇଥିଲେ। ବ୍ୟବସାୟୀ କମଳଲୋଚନ ଏନେଇ ପୋଲିସକୁ ଜଣାଇବା ପରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ମୁହଁରେ ମୁଖା ପିନ୍ଧିଥିଲେ।
କମଳଲୋଚନ ରଣା।
କ'ଣ କେମିତି ଘଟଣା ଘଟିଲା?
ସାର୍, ମୁଁ ସାପ୍ତାହିକ ହାଟ କନେଇବନ୍ଧ ହାଟରୁ ଘୁରୁଥିଲି ସାର୍। ସନ୍ଧ୍ୟା ହେଇନଥିଲା, ମାନେ ସଞ୍ଜ ସମୟରେ ଲୋକକୁ ବି ଚିହ୍ନି ହେଉଛୁ, କିନ୍ତୁ ପୁରା ପରିଷ୍କାର ସେ ଚିହ୍ନି ହେଉନି। ଆଉ ସାର୍, ସେମାନେ ମୋତେ ଏଇଠି ଗାଁ ମଝିରେ ସେ ପୋଲ ପାଖରେ ଅଟକେଇ ଦେଲେ। ମୁଁ ଭାବିଲି କି ସେଣ୍ଟ ଫେଣ୍ଟ ଅଛନ୍ତି ନା କିସ। ଆଉ ଦେଇକରି ସେମାନେ ଦୌଡ଼ି ଆସି କହିଲେ, "ସାଲା ଗୋଲି ମାରିଦେଗେ, ଗୋଲି ମାରିଦେଗେ।" ମାଲଗା ସବୁ ଛଡ଼େଇ ନେଇକି ପଳେଇଗଲେ। ଗାଡ଼ି ଡିଗି ଭାଙ୍ଗିଦେଲେ ଆଉ ସେ ସାଇଡ଼୍ ବ୍ୟାଗ୍ ଥିଲା, ସେ ସାଇଡ଼୍ ବ୍ୟାଗ୍ ବି ନେଇକି ପଳେଇଗଲେ। ଏ ଲୋକଙ୍କ ରିପେୟାର ଗୁଡ଼ାକ ଥିଲା ସାର୍। ମୁଁ ମିସ୍ତ୍ରୀ, ଲୋକଙ୍କ କାମ କରେ।
କେତେ ପରିମାଣ?
400 500 ଖଣ୍ଡ ରୂପା ଥିଲା ସାର୍।
କେମିତି କ'ଣ ବର୍ତ୍ତମାନ ସେଗୁଡ଼ା ଇଏ କରିବ?
ଆଉ କ'ଣ କରିବ ଆଜ୍ଞା, ମୋର ନେଇଗଲେ ଆଉ ମୁଁ ହଇରାଣ ହେଇଯିବି ଆଉ।
କେତେ ଜଣ ଲୋକ ଆସିଥିଲେ?
ସେମାନେ ଆସିଥିଲେ, ମୋ ସାମ୍ନାରେ ଦେଖିଛି ଚାରି ଜଣ, କିନ୍ତୁ ଏମାନେ ସବୁ କହୁଛନ୍ତି ଛଅ ଜଣ ଲୋକ ଆସିଥିଲେ।
କୋଉ ଗାଡ଼ିରେ ଆସିଥିଲେ ସେମାନେ?
ସେମାନେ ପଲସର ଗୋଟେ ଥିଲା, ୟାମା ଗୋଟେ ଥିଲା, ଆଉ ଗୋଟେ ସ୍କୁଟି ଥିଲା, ଏମାନେ କହୁଛନ୍ତି।
ଯୋଉ ଜାଗାରେ ଛଡ଼େଇଲେ, ସେ ଜାଗାଟା ମାନେ ନିଛାଟିଆ ଜାଗା?
ହଁ, ଟିକେ ହାଲକା ନିଛାଟିଆ, ବେଶୀ ବି ନିଛାଟିଆ ନୁହେଁ, ତଥାପି 200 ଗଜ ଭିତରେ ଫାଙ୍କା ଥିଲା।
ମୁହଁରେ ମୁଖା ମାରିଥିଲେ ନା ପ୍ଲେନ୍?
ନା, ମୁଖା ଥିଲା ଆଉ ହେଲମେଟ୍ ପିନ୍ଧିଥିଲେ। ହିନ୍ଦୀରେ କଥା ହେଉଥିଲେ।
କ'ଣ ଲାଗୁଛି ଆପଣଙ୍କୁ?
ଆଉ ମୁଁ ଜାଣିବି କେମିତି ସାର୍ କିଏ ଏଗୁଡ଼ାକ? ମୁଁ ତ ଚିହ୍ନିବି ନାହିଁ ଏଗୁଡ଼ାକ କିଏ ଲୋକ।
ପୋଲିସ ଆସିଥିଲା ଘଟଣା?
ହଁ, ପୋଲିସ ଆସିଥିଲେ, OIC ଆସିଥିଲେ, ଦେଖିକି ଯାଇଛନ୍ତି। ସେମାନେ କହିଲେ ଗୋଟେ ଥାନାରେ ଏଫଆଇଆର୍ ଦିଅ, ଦେବା।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।